ଡ୍ରାଇଭର ସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ସାରା ରାଜ୍ୟକୁ ଦୋହଲାଇ ଦେଇଛି। କେବଳ ଯେ ଯିବା ଆସିବା ପାଇଁ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି ସେ କଥା ନୁହେଁ, ଏଥିପାଇଁ ରାଜ୍ୟର କୋଟି କୋଟି ସାଧାରଣ ଜନତା ବି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁ ପେଟ୍ରୋଲ ଟାଙ୍କିରେ ତେଲ ସରି ତାଲା ପଡ଼ିଛି ତ ଆଉ କେଉଁ ପେଟ୍ରୋଲ ପମ୍ପରେ ଟୋପାଏ ତେଲ ପାଇଁ ଅସମ୍ଭବ ଭିଡ଼ ଜମୁଛି।
ମୁଁ ପୂର୍ଣ୍ଣଚନ୍ଦ୍ର ମହାନ୍ତି, ଭୁଜବଳ KSK ଘାଟିକିଆ ଖଣ୍ଡଗିରି ପେଟ୍ରୋଲ ପମ୍ପର ମ୍ୟାନେଜର। ଆଜ୍ଞା, ଡ୍ରାଇଭର ମହାସଂଘର ଷ୍ଟ୍ରାଇକ୍ ଦ୍ୱାରା ଆମର ବହୁତ ପ୍ରଭାବିତ ହେଇଛୁ। ଖାଲି ଆମ ସହିତ ବହୁତ କଷ୍ଟମର ମଧ୍ୟ ବିଶେଷ କରି ୟା ଦ୍ୱାରା ପ୍ରଭାବିତ ହେଉଛନ୍ତି। ତାଦ୍ୱାରା ଠିକ୍ସେ ତେଲ ଦେଇ ହେଇପାରୁନାହିଁ, ବହୁତ ଜାମ୍ ରହୁଛି, ବହୁତ ଲୋକ ଫେରି ଯାଉଛନ୍ତି, ବହୁତ ପାଟିତୁଣ୍ଡ ମଧ୍ୟ ହେଉଛି। ଏଥିସହିତ ଆମର ସେଲ୍ ମଧ୍ୟ ବହୁତ ପ୍ରଭାବିତ ହେଇଛି। ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରେ ଯେ କିଛି ସ୍ଥାୟୀ ସମାଧାନ କରନ୍ତୁ ଆଉ ଶୀଘ୍ର କରନ୍ତୁ, ଯାହାଦ୍ୱାରା ବିଶେଷ କରି ଗ୍ରାହକମାନେ ଏହାର ଶୀଘ୍ର ସୁବିଧା ଓ ସମାଧାନ ପାଇପାରିବେ।
ସେପଟେ ପରିବା ବଜାରରେ ତ ନିଆଁ ଲାଗିଗଲାଣି। ଆନ୍ଦୋଳନ ପାଇଁ ଅଟକିଥିବା ଟ୍ରକ୍ ଗୁଡ଼ିକରେ ଆସୁଥିବା ପରିବା ପଚିସଢ଼ି ନଷ୍ଟ ହୋଇଯାଇଥିବାରୁ ଏବେ ପରିବା ଦର ଆକାଶ ଛୁଆଁ ହୋଇଛି, ଯେଉଁଥିପାଇଁ ଉଭୟ ବେପାରୀ ଓ ଗ୍ରାହକ ବ୍ୟାପକ କ୍ଷତି ସହୁଛନ୍ତି।
କାହ୍ନୁଚରଣ ମହାନ୍ତି, 1 ନମ୍ବର ମାର୍କେଟ। ପରିବା ତ 2-3 ଦିନରେ ଯେଉଁ ଗାଡ଼ି ଗୁଡ଼ା ବନ୍ଦ କରିଲେ ବର୍ତ୍ତମାନ ପୁରା ସବୁ ହାଇ ହେଇଗଲା। ଏଠି ବର୍ତ୍ତମାନ ଯେଉଁଠି ଟ୍ରକ୍ ଆସିବା କଥା ସେଠି ବର୍ତ୍ତମାନ 2 କୁଇଣ୍ଟାଲ ଅଧ କୁଇଣ୍ଟାଲ, ଏଠି କ'ଣ ଏଥିରେ ହେବ? ସେ ବର୍ତ୍ତମାନ କିଣିବୁ ଆମେ 50-60 ଟଙ୍କା କିଣୁଛୁ। ଯେଉଁ ଲୋକ 30 ଟଙ୍କା 40 ଟଙ୍କାରେ ଲୋକ କହିଲେ କିଲୋ ଅଧ କିଲୋ ଘରକୁ ନେବେ, ଆମେ ଯଦି ତାଙ୍କୁ 80 90 100 ଆମେ କିଣିଲୁ 60 ଟଙ୍କା, ଯଦି 70 ଟଙ୍କା କି 80 ଟଙ୍କାକୁ ଲୋକ ନେବାର ନାହିଁ। କିଣିଛୁ 60, ବିକିଛୁ 40 30। ବର୍ତ୍ତମାନ 3 ଦିନ ହେଲା ଆମେ ଯେଉଁ ଭଳିଆ ପ୍ରଭାବିତ ହେଇଛୁ, ମାନେ ହେରା ନ କହିଲା ବି ଭଲ।
ଲଡ଼ୁ କିଶୋର ଆଜ୍ଞା, ଗାଡ଼ି ମଟର ତ ବନ୍ଦ ହେଲା, ମାଲ ବାଟରେ ରହିଯାକୁ ସବୁ ଗରମ ସବୁ ପଚାସଢ଼ା ହେଲା, ଏ ଉଚ୍ଚା ରେଟ୍ କିଣା ହେଉଛି। ଆଉ ଲୋକଙ୍କୁ ମାନେ କଷ୍ଟମର ଯଦି କୁହାହେଉଛି ରେଟ୍ ଅଛି, ସେମାନେ ନେଉନାହାନ୍ତି, କାହିଁକିନା ଶସ୍ତାରେ କାହିଁକି ରେଟ୍ରେ ନେଉନାହାନ୍ତି, ୟା ଉଚ୍ଚା ରେଟ୍ ବିକ୍ରି ହେଉନି।
ମୁଖ୍ୟ ଶାସନ ସଚିବଙ୍କ ଲିଖିତ ପ୍ରତିଶ୍ରୁତି ପରେ ବି ଆନ୍ଦୋଳନ ଥମିବାର ନାଁ ଧରୁନି। 3 ଦିନ ହେଲାଣି ରାଜ୍ୟରେ ଅଖଚକ ବନ୍ଦ ରହିଛି। ସେପଟେ ଡ୍ରାଇଭର ସଂଘର ଅନିର୍ଦ୍ଦିଷ୍ଟ କାଳ ବା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଧମକ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ସେପଟେ ଗାଡ଼ିଗୁଡ଼ିକ ଚଳାଚଳ ବନ୍ଦ ହୋଇଥିବାରୁ ଏହାର ସିଧାସଳଖ ପ୍ରଭାବ ହାଣ୍ଡିଶାଳ ଉପରେ ପଡ଼ିଛି। ମହଙ୍ଗା ବଜାରରେ ପୁଣି ଦର ବୃଦ୍ଧି ସାଧାରଣ ଖାଉଟି ପାଇଁ ବୋଝ ଉପରେ ନଳିତା ବିଡ଼ା ସାଜିଛି।
ନା ହେଲା ମୁକ୍ତାର ମିର୍ଜା ମୁକ୍ତାର ବେଗ। ସବୁ ଜିନିଷ ରେଟ୍ ବଢ଼ିଯାଇଛି, କିଣିବାକୁ ଭାରି ଅସୁବିଧା। ଆଉ ଗାଡ଼ିରେ ବି ଯିବା ଆସିବା ସେ ଟାଙ୍କି ବି ବନ୍ଦ, ତେଲ ମିଳୁନି, ଆଉ ସବୁ ସମ୍ମୁଖୀନ କରିବାକୁ ପଡ଼ୁଛି, ଆଉ ଅସୁବିଧାର ସମ୍ମୁଖୀନ କରୁଛି। ଆଉ
ରାଜ୍ୟ ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ପରିବହନ ବ୍ୟବସ୍ଥା। ସାଧାରଣ ଯାତ୍ରୀ ତ ଯାହା ହନ୍ତସନ୍ତ ହେଉଛନ୍ତି ହେଉଛନ୍ତି, ପନିପରିବାର ଦୁର୍ଦ୍ଦଶା କହିଲେ ନ ସରେ। କେଉଁଠି ପରିବା ନ ପାଇ ପଚାସଢ଼ା ପନିପରିବାକୁ ଭୋକ ମେଣ୍ଟାଇବା ପାଇଁ ନେଉଛନ୍ତି ସାଧାରଣ ଲୋକେ, ତ ଆଉ କେଉଁଠି ପେଟ୍ରୋଲ ଡିଜେଲ ଅଭାବରେ ନିରାଶ ହୋଇ ଫେରୁଛନ୍ତି ଗାଡ଼ି ଚାଳକମାନେ। ଯାହାକୁ ନେଇ ଅସନ୍ତୋଷ ସାଧାରଣ ଲୋକଙ୍କ ମନରେ ବଢ଼ିବାକୁ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24/7।